ରାମପୁର ଗାଁ ବଜାରରେ କାଳୁର ଗୋଟେ ପକୁଡ଼ି ଦୋକାନ ଅଛି, ଆଉ ତାଠୁ ଅଳ୍ପ ଦୂରରେ ବିର୍ଜୁ ମଧ୍ୟ ଗୋଟେ ପକୁଡ଼ି ଦୋକାନ ଲଗାଏ। କାଳୁ ଦୋକାନରେ ପକୁଡ଼ି ଖାଇବା ବାଲାଙ୍କର ବହୁତ ଭିଡ଼ ଲାଗି ରହେ, ଯେବେ କି ବିର୍ଜୁ ଠେଲାରେ ଅତି କଷ୍ଟରେ 2-3 ଜଣ ଗ୍ରାହକ ମାତ୍ର ଆସନ୍ତି। ଏମିତି ପ୍ରତ୍ୟେକ ଦିନ ହୁଏ। ବିର୍ଜୁ କାଲୁ ଠେଲାରେ ଗ୍ରାହକମାନଙ୍କର ଭିଡ଼ ଦେଖି ସଦାବେଳେ ଚିନ୍ତିତ ରହେ।
ହେ ଭଗବାନ, କାଳୁର ପକୋଡ଼ାରେ ଏମିତି କଣ ଅଛି ଯେ ସେଠି ସବୁବେଳେ ଭିଡ଼ ଲାଗି ରହୁଛି? ମୋ ପାଖରେ ବି ଏତେ ଭିଡ଼ କରିଦିଅ ଭଗବାନ। ମୋ ପାଖରେ ଏତେ ଭିଡ଼ ଜୁଟେଇବା ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ରାତିରେ ବିର୍ଜୁ ଆଉ ନନ୍ଦା ଖାଉଛନ୍ତି। ସେତେବେଳେ ନନ୍ଦା ବିର୍ଜୁକୁ ଚିନ୍ତିତ ଦେଖି ପଚାରିଲା।
କଣ ହେଲା? ତମେ ଟିକେ ଚିନ୍ତିତ ଲାଗୁଛ ଆଜି।
ହଁ, ମୋ ଦୋକାନଟା ଠିକସେ ଚାଲୁନାହିଁ। କାଲୁ ପକୋଡ଼ା ପାଖରେ ବହୁତ ଭିଡ଼ ଲାଗି ରହୁଛି ଆଉ ମୋ ପାଖରେ 2-4 ଜଣ ଗ୍ରାହକ ଆସୁଛନ୍ତି, ସେଇଥିପାଇଁ ଚିନ୍ତାରେ ଅଛି।
ବାସ୍ ଏଇଥିପାଇଁ ତୁମେ ଚିନ୍ତିତ ଅଛ?
ତୁମକୁ ଏଇ କାରଣଟା ଛୋଟ ଲାଗୁଛି?
ହଁ, ମୁଁ ଥାଉ ଥାଉ ଏହି କାରଣ ତ ବହୁତ ଛୋଟ ଅଟେ।
ସିଏ କେମିତି?
କାଲିଠୁ ମୁଁ ଠେଲାରେ ତୁମ ସହିତ ଯିବି ଆଉ ପକୁଡ଼ି ମୁଁ ବିକିବି।
କଣ ମାନେ?
ମାନେ ଏଇଟା କି କାଲିଠାରୁ ଆମ ଠେଲାରେ ଭିଡ଼ ଜମିବ ଆଉ କାଲୁର ଠେଲାରେ ଦୁଇ ଚାରିଟା ଗ୍ରାହକ ହିଁ ଦେଖାଦେବେ।
ହେଲେ ଇଏ କେମିତି ସମ୍ଭବ?
ତୁମେ ଭୁଲିଗଲ କି ବଡ଼ ବଡ଼ ଯୋଦ୍ଧାବୀରର ଦୁର୍ବଳତା ବି ମହିଳା ଅଟେ, ଆଉ ମୁଁ ବି ତ ଜଣେ ମହିଳା। କାଲି ଦେଖ ମୋର କମାଲ।
ତା ପରଦିନ ନନ୍ଦା ବିର୍ଜୁ ସହିତ ପକୁଡ଼ି ଠେଲାକୁ ଯାଏ। କାଲୁର ଠେଲାରେ ପକୁଡ଼ି ନେବା ପାଇଁ ବହୁତ ଲୋକଙ୍କର ଭିଡ଼ ଅଛି। ଭିଡ଼ ମଧ୍ୟରୁ ଗୋଟେ ଗ୍ରାହକ ନନ୍ଦାକୁ ଦେଖିଲା।
ଆରେ ଦେଖ ଭାଇ, ସେଠି ଗୋଟେ ସୁନ୍ଦରୀ ମହିଳା ବିକୁଛି, ଚାଲ ସେଠିକି ଯାଇକି ଖାଇବା।
ନନ୍ଦାକୁ ଦେଖି ପୁରା ଭିଡ଼ ବିର୍ଜୁର ଠେଲା ପାଖକୁ ଚାଲି ଆସନ୍ତି। ନିଜ ଗ୍ରାହକମାନଙ୍କୁ ବିର୍ଜୁର ଠେଲା ପାଖରେ ଦେଖି କାଲୁ ରାଗିଯାଏ, ଆଉ ସବୁ ଗ୍ରାହକଙ୍କୁ ନିଜ ପାଖରେ ପାଇ ବିର୍ଜୁ ଖୁସି ହେଇଯାଏ।
ମ୍ୟାଡାମ ଜି,
ମତେ 20 ଟଙ୍କାର ପକୋଡ଼ା ଦିଅନ୍ତୁ।
ମୋ ପାଖରେ 80 ଟଙ୍କାର ଖୁଚୁରା ନାହିଁ।
ଆରେ ଆରେ, ତ ପୁରା 100 ଟଙ୍କାର ପକୋଡ଼ା ଦେଇ ଦିଅନ୍ତୁ।
ଅଳ୍ପ ସମୟ ମଧ୍ୟରେ ବିର୍ଜୁ ଠେଲାରୁ ସବୁ ପକୁଡ଼ି ବିକ୍ରି ହେଇଯାଏ, ଆଉ ଆଜି ଆମଦାନୀ ମଧ୍ୟ ବହୁତ ହେଇଛି। କିନ୍ତୁ ଏଇ କଥା କାଲୁକୁ ଜମା ଭଲ ଲାଗେ ନାହିଁ। ତା ପରଦିନ ମଧ୍ୟ ନନ୍ଦା ବିର୍ଜୁ ଠେଲାରେ ପକୁଡ଼ି ବିକ୍ରି କରିବାକୁ ଲାଗିଲା, ଆଉ ଅଳ୍ପ ସମୟ ମଧ୍ୟରେ ତାକୁ ଦେଖି ଭିଡ଼ ଜମା ହେବାକୁ ଲାଗିଲା।
ମ୍ୟାଡାମ ଜି, ଆପଣ ବୋଧେ ପ୍ରଥମ ଥର ଆସିଛନ୍ତି, ଆମେ ତ ଆଗରୁ କେବେ ଦେଖିନାହୁଁ।
ହଁ ଆଜ୍ଞା, କୁହନ୍ତୁ, ଆପଣଙ୍କୁ କେତେ ପକୁଡ଼ି ଦେବି?
ହଁ, ଆପଣ ଦେଇ ଦିଅନ୍ତୁ ଯେତେ ଆପଣଙ୍କର ଇଚ୍ଛା। ଆଉ ଠେଲାରେ ସବୁଦିନ ତ ଆସିବେ ନା?
ହଁ, ମୁଁ ପ୍ରତିଦିନ ଆସିବି, ଆପଣ ବି ପ୍ରତିଦିନ ଆସିବେ। ହଁ।
ଅଳ୍ପ ଦିନ ମଧ୍ୟରେ କାଲୁର ଯେତିକି ଗ୍ରାହକ ଥିଲେ ସେମାନେ ବିର୍ଜୁର ଠେଲାକୁ ଆସିବାକୁ ଲାଗିଲେ। ଏହା ଦେଖି କାଲୁକୁ ବହୁତ ଈର୍ଷା ହେବାକୁ ଲାଗିଲା। ଏହାର କିଛି ଉପାୟ କରିବାକୁ ହବ, ନହେଲେ ମୁଁ ପୁରା ବର୍ବାଦ ହେଇଯିବି। ସେହି ସମୟରେ କାଲୁର ଠେଲା ପାଖକୁ ଦୁଇ ଜଣ ବଦମାସ ଭୋଲା ଆଉ ଜୁଗ୍ନୁ ପକୁଡ଼ି ଖାଇବାକୁ ଆସନ୍ତି। ଆରେ ଆରେ ଭୋଲା ଭାଇ ଆଉ ଜୁଗ୍ନୁ ଭାଇ, ଆସନ୍ତୁ ଆସନ୍ତୁ, କଣ ସେବା କରିବି ଆପଣଙ୍କର କୁହନ୍ତୁ।
ଏ ଭାଇ, 2 ପ୍ଲେଟ ଗରମ ଗରମ ପକୋଡ଼ା ଖୁଆଇଦେ।
ହଁ, ଏଇ ସାଙ୍ଗେ ସାଙ୍ଗେ ଦଉଛି ଆପଣଙ୍କୁ, ଦଉଛି ଦଉଛି।
ଆରେ ଭୋଳା, ସେଠିକି ଦେଖ ତ, ଜଣେ ସୁନ୍ଦରୀ ମହିଳା ପକୋଡ଼ା ବିକୁଛି।
ଏ ତା ନରମ ନରମ ହାତରୁ ପକୁଡ଼ି ଖାଇଲେ ତ ଭାରି ମଜା ଆସିବ। ଏଇ ନିଅନ୍ତୁ ଭୋଲା ଭାଇ, ଏଇ ଜୁଗ୍ନୁ ଭାଇ, ଆପଣଙ୍କ 2 ପ୍ଲେଟ ପକୁଡ଼ି ରେଡି ଅଛି, ନିଅନ୍ତୁ ନିଅନ୍ତୁ।
ଆବେ ପକୋଡ଼ା ତୁ ନିଜ ପାଖରେ ରଖ।
ନିଜେ ବନାଅ ନିଜେ ହିଁ ଖା। ଆମେ ତ ଚାଲିଲୁ ନରମ ନରମ ହାତରୁ ଗରମ ଗରମ ପକୁଡ଼ି ଖାଇବା ପାଇଁ।
ଶୁଣୁଛ, ତମେ ଯାଇକି ବଜାରରୁ ବେସନ ନେଇକି ଆସ।
ଠିକ ଅଛି ଜି।
ଆସନ୍ତୁ ଆସନ୍ତୁ ସାହେବ, କୁହନ୍ତୁ କେତେ ପକୁଡ଼ି ଦେବି?
ଦେଇ ଦିଅନ୍ତୁ ନା 2-4 ପ୍ଲେଟ।
2 ୟା 4 ପ୍ଲେଟ?
4 ପ୍ଲେଟ। 2 ପ୍ଲେଟରେ ପକୋଡ଼ା ଆଉ 2 ପ୍ଲେଟରେ ପ୍ରେମ।
ମୁହଁ ସମ୍ଭାଳିକି କଥା କୁହନ୍ତୁ।
ମୁହଁ ତ ଆମେ ସମ୍ଭାଳି ନେବୁ, ଆଉ ଆମକୁ ଆପଣ ସମ୍ଭାଳନ୍ତୁ। ଏ ଥପ୍ପଡ଼ର ଶବ୍ଦ ତୋତେ ଶୁଣିବାକୁ ହବ, ଛାଡ଼ିବି ନାହିଁ, ଦେଖିନେବି।
ନନ୍ଦାକୁ ଧମକି ଦେଇ ଦୁଇ ବଦମାସ ଜୁଗ୍ନୁ ଆଉ ଭୋଲା ସେଠୁ ଚାଲିଯାଆନ୍ତି। ନନ୍ଦା ବହୁତ ଟେନସନରେ ଅଛି। ସେତିକି ବେଳେ ବିର୍ଜୁ ବେସନ ନେଇ ଆସେ ଆଉ ନନ୍ଦାକୁ ଟେନସନରେ ଦେଖି ତାକୁ ପଚାରେ।
କଣ ହେଇଛି ନନ୍ଦା, ଏତେ ଚିନ୍ତାରେ ଲାଗୁଛ?
ହଁ, ଏବେ କିଛି ସମୟ ପୂର୍ବରୁ ଦୁଇଟା ବଦମାସ ଆସିଥିଲେ, ସେମାନେ ମତେ ହଇରାଣ କଲେ।
ସେମାନେ ହଇରାଣ କଲେ?
ହଁ।
ଆଉ ତମେ କଣ କଲ?
ମୁଁ ସେହି ବଦମାସ ଦୁହିଁଙ୍କୁ ଜୋରରେ ଚାପୁଡ଼ା ମାରିଲି, କିନ୍ତୁ ସେହି ବଦମାସ ମତେ ଦେଖିନେବି ବୋଲି ଧମକି ଦେଇଛି।
ଏବେ ଆମେ କଣ କରିବା?
ତୁମେ ଚିନ୍ତା କରନି, ଏମିତି ବଦମାସକୁ ମତେ ଠିକ ରାସ୍ତାରେ ଆଣିବା ବହୁତ ଭଲ ଭାବରେ ଆସେ।
ଦୁଇ ବଦମାସ ନିଜ ଅଡ୍ଡାରେ ବସିଛନ୍ତି। ସେତିକି ବେଳେ ଜୁଗ୍ନୁକୁ ନନ୍ଦାଠୁ ଖାଇଥିବା ମାଡ଼ ବିଷୟରେ ମନେ ପଡ଼େ, ଆଉ ସିଏ ପ୍ରତିଶୋଧର ଜ୍ୱାଳାରେ ଜଳିଯାଏ। କାଳୁ ପକୁଡ଼ିବାଲା ସେହି ସମୟରେ ସେଠିକି ଆସେ ଆଉ ନିଆଁରେ ଘିଅ ଢାଳିବାର କାମ କରେ। ନମସ୍କାର ଜୁଗ୍ନୁ ଭାଇ।
ହଁ କହ, କେମିତି ଆସିବା ହେଲା?
ନା ରେ, ମୁଁ ତ ଆପଣଙ୍କ ହାଲଚାଲ ପଚାରିବା ପାଇଁ ଆସିଥିଲି। ମାଡ଼ ଖାଇଲା ପରେ ଆଉ ବହୁତ ଦିନ ହେଲାଣି ପକୁଡ଼ି ଖାଇବାକୁ ଆସିଲେନି ଆପଣ।
ଏ ଫାଲତୁ କଥା କହିବା ଛାଡ଼, ଆଉ ଜଲ୍ଦି କହ କାହିଁକି ଆସିଛୁ?
ଠାର ଚିହ୍ନିବା ବୁଦ୍ଧିମାନର ପରିଚୟ। ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଯିଏ ତମ ଗାଲରେ ଚାପୁଡ଼ ମାରିଛି, ସିଏ ମୋ ଧନ୍ଦା ଉପରେ ମଧ୍ୟ ଚାପୁଡ଼ ମାରିଛି। ତମେ ଏମିତି ପ୍ରତିଶୋଧ ନବ ଯେମିତିକି ସିଏ କାହାରିକୁ ମୁହଁ ଦେଖେଇ ନପାରେ। ସିଏ ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ମନ୍ଦିରରୁ ନିଜ ଘରକୁ ଏକା ହିଁ ଯାଏ। ଆଜି ପୂର୍ଣ୍ଣିମା ରାସ୍ତାରେ ତମେ ତା କାମ ତମାମ କରିଦବ। ଆଜି ପୂର୍ଣ୍ଣିମାର ରାତି। ନନ୍ଦା ମନ୍ଦିରରୁ ଦର୍ଶନ କରି ନିଜ ଘର ଆଡ଼କୁ ଏକା ହିଁ ଚାଲିଛି। ସେତିକି ବେଳେ ଦୁଇ ବଦମାସ ଜୁଗ୍ନୁ ଆଉ ଭୋଲା ନନ୍ଦାର ରାସ୍ତାକୁ ଅଟକେଇ ଦିଅନ୍ତି। ନନ୍ଦାକୁ ବୁଝିବାରେ ଆଉ ଡେରି ହେଲା ନାହିଁ। ସିଏ ନିଜ ଇଜ୍ଜତ ବଞ୍ଚିବା ପାଇଁ ସେଠୁ ଦୌଡ଼ି ପଳାଏ। ଆଉ ଦୁଇ ବଦମାସ ନନ୍ଦାର ପିଛା କରନ୍ତି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ନନ୍ଦା ଦୌଡ଼ୁଛି ଆଉ ଦୁଇ ବଦମାସ ତାର ପିଛା କରୁଛନ୍ତି। ଦୌଡ଼ୁ ଦୌଡ଼ୁ ନନ୍ଦା ବହୁତ ଥକି ଯାଇଛି। ଆଉ ଦୁଇ ବଦମାସ ମଧ୍ୟ ତା ପାଖକୁ ଆସିଯାଇଛନ୍ତି। ବଞ୍ଚିବାର କୌଣସି ରାସ୍ତା ନ ପାଇ ନନ୍ଦାକୁ ଗୋଟିଏ କୂଅ ଦେଖାଯାଏ। ଆଉ କିଛି ବି ଚିନ୍ତା ନ କରି ନନ୍ଦା ସେ କୂଅ ମଧ୍ୟକୁ ଡିଆଁ ମାରିଦିଏ।
ଜୁଗ୍ନୁ ସହିତ ଦୁଶ୍ମନୀ କଲେ ତାର ଫଳ ଏଇଆ ହୁଏ। ଭୋଲା, ସେ ସ୍ତ୍ରୀ ଲୋକ ଯେତେବେଳେ ତା ଘରେ ପହଞ୍ଚିବନି, ତା ଘର ଲୋକ ଖୋଜିବା ପାଇଁ ବାହାରିବେ। ଆଉ ଯେତେବେଳେ ତା ଶରୀର କୂଅରୁ ମିଳିବ ତ ଗାଁରେ ଗୁଜବ ଉଠିବ, ହଁ ନା?
ହଁ, ଆଉ କାହାରିକୁ ଜଣା ମଧ୍ୟ ପଡ଼ିବନି ଯେ ସିଏ ଆମ ପାଇଁ ହିଁ ମରିଯାଇଛି।
ଭୋଳା, ଇଏ କଣ ହଉଛି?
ମୁଁ ତ କିଛି ବୁଝିପାରୁନାହିଁ।
କିଏ?
ତୋର ମୃତ୍ୟୁ। ପ୍ରତିଶୋଧ, ପ୍ରତିଶୋଧ। ତୁମର କାରଣରୁ ମୁଁ କୂଅରେ ଡେଇଁକି ନିଜର ଜୀବନ ଦେଇଛି। ଏବେ ମୁଁ ତୁମକୁ ଛାଡ଼ିବି ନାହିଁ।
ଆମକୁ କ୍ଷମା କରିଦିଅ ଭଉଣୀ, ଆମର ଭୁଲ ହେଇଯାଇଛି।
କିନ୍ତୁ କାଲୁ ପକୋଡ଼ିବାଲା ଆମକୁ ଟଙ୍କା ଦେଇଥିଲା, ସେଥିପାଇଁ ଆମେ ତମ ପିଛା କରିଥିଲୁ।
ତୁମ ପରେ ଏବେ ତାକୁ ବି ମରିବାକୁ ପଡ଼ିବ।
ବଚାଅ, ବଚାଅ!
ବଞ୍ଚାଅ, ବଞ୍ଚାଅ!
କାଲୁ ପକୁଡ଼ି ବାଲା, ଏବେ ତୋର ପାଳି,
ଆରେ କିଏ?
ତୋର ମୃତ୍ୟୁ। ଜାଣିପାରିଲୁ, ମୁଁ ହେଲି ନନ୍ଦା, ବିର୍ଜୁ ପକୁଡ଼ି ବାଲାର ପତ୍ନୀ। ତୋ କାରଣରୁ ମୋର ମୃତ୍ୟୁ ହୋଇଛି।
ମୋ ପାଇଁ ତମ ମୃତ୍ୟୁ ହେଲା? ମୁଁ କିଛି ବୁଝିପାରୁନି।
ମରିବା ପୂର୍ବରୁ ମତେ ଜୁଗ୍ନୁ ଆଉ ଭୋଳା ସବୁ କିଛି କହିଗଲେ।
ତା ମାନେ କଣ ସେ ଦୁଇ ଜଣ?
ହଁ, ସେ ଦୁଇ ଜଣ ମରିଯାଇଛନ୍ତି। ମୁଁ ଏବେ ଏବେ ତାଙ୍କୁ ମାରିକି ଆସିଛି। ଏବେ ତୋର ପାଳି।
ମତେ ମାରନି, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ବଚାଅ, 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 ବଚାଅ!
ରହିଯାଅ ଡାହାଣୀ, ମୁଁ ଆପଣଙ୍କ ସବୁ କଥା ଶୁଣି ନେଇଛି। ଆପଣଙ୍କ ସହ ବହୁତ ଖରାପ ହେଇଛି। ହଁ, ଏଥିପାଇଁ ଆଜି କାଲୁକୁ ମରିବାକୁ ପଡ଼ିବ। ଡାହାଣୀ ଆଣ୍ଟି, ଆପଣ ମାରି ପାରନ୍ତି ମୋ ବାପାଙ୍କୁ, କିନ୍ତୁ ଆପଣ ଚାହାନ୍ତି କି ଆମ ସହିତ ବି ସେମିତି ଖରାପ ହଉ? ତୁମର ସହିତ ଖରାପ କେମିତି ହେବ? ଆପଣ ଯଦି ମୋ ବାପାଙ୍କୁ ମାରିଦେବେ ତ ମୁଁ ବିନା ଦୋଷରେ ଅନାଥ ହେଇଯିବି ନା? ପ୍ଲିଜ ମତେ ଅନାଥ ବନାନ୍ତୁନି, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ଝିଅ, ମୁଁ ତୋତେ ଅନାଥ କରିବାକୁ ଚାହୁଁନି, ସେଇଥିପାଇଁ ଏଇ ପାପୀକୁ ମୁଁ ଛାଡୁଛି, କିନ୍ତୁ ଗୋଟିଏ ସର୍ତ୍ତରେ।
ମୁଁ ସବୁ ସର୍ତ୍ତ ମାନିବାକୁ ରାଜି ଅଛି ମୋ ଭଉଣୀ।
ଠିକ ଅଛି, ତ କାଲି ସକାଳୁ ମୋ ସ୍ୱାମୀଙ୍କୁ ନେଇକି କୂଅ ପାଖକୁ ଚାଲିଯିବୁ, ଆଉ କୂଅରୁ ମୋର ଶବ ଉଠେଇକି ଅଗ୍ନିଦାହ ଦେଇଦେବୁ। ଅଗ୍ନିଦାହ ମିଳିବା କ୍ଷଣି ମୁଁ ମୁକ୍ତି ପାଇଯିବି।
ଚିତାରେ ନିଆଁ ଲାଗିବା ମାତ୍ରକେ ନନ୍ଦାର ଆତ୍ମାକୁ ମୋକ୍ଷ ମିଳିଯାଏ।
ବିଦାୟ, ବିଦାୟ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।